ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ତାଙ୍କର ମଧ୍ୟ ନୂଆ ସରକାର ଆସିବାର ଇଏ ହେବ ଗତ 7 ମାସରେ ପଞ୍ଚମ ଥର ପାଇଁ ସେ ଓଡ଼ିଶାକୁ ଆସିବେ। ଯେହେତୁ ଓଡ଼ିଶା ପ୍ରତି ତାଙ୍କର ଭାବନା ଏବଂ ସମ୍ଭାବନା ବହୁତ ଅଧିକ କରିବାର ଇଚ୍ଛା ଅଛି ଓଡ଼ିଶା ପାଇଁ, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ।
यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ସମଗ୍ର ଦେଶର ବିକାଶ ପାଇଁ ଓଡ଼ିଶା ଡବଲ ଇଞ୍ଜିନ୍ ପାଲଟିବ ବୋଲି ସଂସଦ ଭବନରୁ ବଡ଼ ଘୋଷଣା କରିଥିଲେ ପିଏମ୍ ମୋଦି।
आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ବର୍ତ୍ତମାନ ଯେତେବେଳେ ଆମେ ଓଡ଼ିଶାକୁ ଲକ୍ଷ୍ୟ ରଖିଛନ୍ତି ଯେ 2036 ମସିହା ସୁଦ୍ଧା ଓଡ଼ିଶାର ଅର୍ଥନୀତି ପ୍ରାୟତଃ 500 ବିଲିୟନ ଡଲାରରେ ପହଞ୍ଚିବା ପାଇଁ ଏବଂ 2047 ସୁଦ୍ଧା ଯେତେବେଳେ ଗୋଟେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଜିଡିପିକୁ ପ୍ରାୟତଃ ଆମେ 1.5 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିବାକୁ ଚାହୁଁଛନ୍ତି। ସେହି ସମୟରେ ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁତ ବଡ଼ ଆବଶ୍ୟକତା ଅଛି। ତେଣୁକରି ବର୍ତ୍ତମାନ ସେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ କିମ୍ବା IT sector ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଇନଭେଷ୍ଟମେଣ୍ଟ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ବିଗତ ମଧ୍ୟ ଦେଖିଛନ୍ତି, ଏଇ ସରକାର ଆସିବା ପରେ ଯାହା ପ୍ରାୟତଃ ଯେତିକି ସବୁ ଏମ୍ଓୟୁ ସାଇନ୍ ହେଇଛି, ପ୍ରାୟତଃ 2.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।